ହଉଛି ଏଠି କ'ଣ, ଏଟା କ'ଣ, କୋଉ ଆକାରରେ, ଏଟା ବିଶ୍ୱରେ ଅନ୍ୟ ପ୍ରାନ୍ତ ଠାରୁ କାହିଁକି ଭିନ୍ନ?
ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳାବୁଦା ମହାଲକ୍ଷ୍ମୀ ମଣ୍ଡପରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଥିଲା। ସଶକ୍ତି ମହିଳା ସମୃଦ୍ଧ ଓଡିଶା ସମ୍ମାନ, ସମାନତା ଓ ସଶକ୍ତିକରଣ ଏହି ପ୍ରୋଗ୍ରାମରେ ଯୋଗଦାନ କରିଥିଲେ ପାଟକୁରା ବିଧାୟକଙ୍କ ପ୍ରତିନିଧି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲା, ଜିଲ୍ଲା ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠି, ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ରୋଷ୍ନା ସାହୂ, ରାଜ୍ୟ ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁବାଳା ଜେନା, ଜିଲ୍ଲା ପରିଷଦ ଶ୍ରୀମତୀ ଏଲିଜା ସ୍ୱାଇଁ, ସରପଞ୍ଚ ପ୍ରଜ୍ଞା ଦାସ, ମହିଳା ସଭାନେତ୍ରୀ ଡଲି ଅପା, ସମିତି ସଭ୍ୟା ମହେଶ୍ୱତା ସାମଲ, ଶ୍ରୀମତୀ ରାଜୀବ ରାଜଲକ୍ଷ୍ମୀ, ବ୍ଲକ ସଭାପତି ଶ୍ରୀଯୁକ୍ତ ଶଶାଙ୍କ ପରିଡା, ବ୍ଲକ ସଭାପତି ଦେବାଶିଷ ଆର୍ଚାଯ୍ୟ, ଜିଲ୍ଲା ପରିଷଦ ପ୍ରମୋଦ ରଥ, ଓଡିଶା ମୋ ପରିବାର ମେଡିକାଲ ସହାୟକ ସଂଯୋଜକ ରଶ୍ମି ରଞ୍ଜନ ପ୍ରଧାନ, ଯୁଗ୍ମ ସମ୍ପାଦକ ଦୀପକ ମହାପାତ୍ର ସହ ସମସ୍ତ ମହିଳା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ। କିନ୍ତୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଜି ଉଦଯାପନ ହେଉଛି, ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ କଳାବୁଦା ପଞ୍ଚାୟତ ମଣ୍ଡପରେ। କିନ୍ତୁ ଆଜି ଆମେ ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁ।
ନିଶ୍ଚିତ ଭାବେ ସର୍ବପ୍ରଥମେ କୃତଜ୍ଞତା ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ନେତା, 4.5 କୋଟି ଜନମାନସର ନେତା, ଓଡ଼ିଆକୁ ଓଡ଼ିଶାକୁ ଗର୍ବିତ କରାଉଥିବା, ଗୁରୁତ୍ୱ ଦେଉଥିବା ନେତା, ସର୍ବଭାରତରେ ଅଦ୍ୱିତୀୟ। ନିଶ୍ଚିତ ଭାବେ ମାଆମାନଙ୍କୁ ଯେଉଁ ଅନୁସାରେ ପ୍ରତ୍ୟେକଟି କ୍ଷେତ୍ରରେ ଡେଭଲପମେଣ୍ଟ କରିଛନ୍ତି, ସ୍ୱାବଲମ୍ବୀ କରାଇଛନ୍ତି, ସେହି ସକାଶେ ମାଆମାନଙ୍କର ଉପସ୍ଥିତି। ନାରୀ ଶକ୍ତି ସେତିକି ଆଗେଇଲେ ରାଷ୍ଟ୍ର ଆଗେଇବ, ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝିଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ବୁଝିଥିଲେ, ତାଙ୍କ ସୁପୁତ୍ର ଏକଥା ବୁଝିଛନ୍ତି। ତେଣୁ ସପ୍ତାହବ୍ୟାପୀ 9 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ଆନ୍ତର୍ଜାତୀୟ ଦିବସ ପାଳନ ହେବ। ଗୋଟିଏ ଦିନରେ ସୀମିତ କରି ରଖିନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ନିଶ୍ଚିତ କୃତଜ୍ଞତା ଜଣାଇବି।
ନିଶ୍ଚିତ ଭାବରେ ବିଗତ 22 ବର୍ଷ ଧରି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ସୁଶାସନ ଦେଇ ଆସିଛନ୍ତି, ସେଥିରେ ନିଜର ସମର୍ଥନ ଜଣାଇକି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଏ ଯେଉଁ ବିଶାଳ ମହିଳାମାନଙ୍କର ଏଠି ଉପସ୍ଥିତି, ଆପଣମାନେ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଦେଖିଲେ, ଏଟା ହେଉଛି ତାର ନିଦର୍ଶନ। ସେ ନବୀନ ପଟ୍ଟନାୟକକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆପଣ ଆମ ପରିବାର ମୁଖିଆ ହେଇକି ଆମ ଧ୍ୟାନ ରଖୁଛନ୍ତି, ଆମର ଯତ୍ନ ନେଉଛନ୍ତି, ଆମେ ମଧ୍ୟ ଆପଣଙ୍କ ପ୍ରତି ସମର୍ପିତ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।